ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କର୍ଡ଼ ରାଇସ୍ ବା ଦହି ଭାତ ବନେଇବା, ଯେଉଁଟାକି ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ଆଉ ଏଇଟା ବନେଇବା ବହୁତ ଇଜି, ଖୁବ୍ କମ୍ ଟାଇମ୍ରେ ବନେଇ ପାରିବେ। ବାସ୍ ଖାଲି ଭାତ ବନେଇବେ, ସେଥିରେ ଦହିକୁ ମିକ୍ସ କରିବେ ଆଉ ସେଥିରେ ତଡ଼କା ଦେଇକି ମିକ୍ସ କରିବେ, ତ ରେଡ଼ି ହେଇଯିବ କର୍ଡ଼ ରାଇସ୍। ଆଉ ଆ ସହିତ କିଛି ସାଇଡ଼୍ ଡିଶ୍ ମଧ୍ୟ ଦରକାର ନାହିଁ। ଆଚାର ପାମ୍ପଡ଼ ସହିତ ଆକୁ ଆପଣ ଏନ୍ଜୟ କରିପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଏଇଠି ମୁଁ ଅରୁଆ ଭାତ ବନେଇକି ନେଇଯାଇଛି ଆଉ ଭାତ ଏଇଠି ଆମର ହାଲକା ଗରମ ମଧ୍ୟ ଅଛି। ଏଇ ଟାଇମ୍ରେ ଆମେ ଭାତକୁ ଟିକେ ମ୍ୟାସ୍ କରିନେବା। ତ ମୁଁ ସ୍ପୁନ୍ ସାହାଯ୍ୟରେ କରୁଛି, ଆପଣ ହାତରେ ମଧ୍ୟ କରିପାରିବେ। ଆପଣ ଏଇଠି ଲେଫ୍ଟ ଓଭର ରାଇସ୍ ମଧ୍ୟ ନେଇପାରିବେ, ବଟ୍ ସେଇଟା ଟିକେ ଟାଣ ହେଇଯାଇଥାଏ। ଯଦି ସାଙ୍ଗେ ସାଙ୍ଗେ ଭାତ ବନେଇକି ନେଉଛନ୍ତି, ସେଇଟା ବହୁତ ସଫ୍ଟ ଥାଏ ଆଉ କର୍ଡ଼ ରାଇସ୍ ମଧ୍ୟ ଭଲ ବନିବ। ତ ଭାତକୁ ମ୍ୟାସ୍ କରିସାରିବା ପରେ ଏଠି ଦେଖନ୍ତୁ, ମୁଁ ମୋଟା ଦହି ନେଇଯାଇଛି। ଆଉ ଭାତ ପୁରା ଥଣ୍ଡା ହେଲା ପରେ ସେଥିରେ ଆପଣ ଦହି ଆଡ଼୍ କରିବେ। ଆଉ ପରଫେକ୍ଟ ମୋଟା ଦହି ଆପଣ କେମିତି ଘରେ ବନେଇ ପାରିବେ, ତାର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଏଇଠି ଦହି ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭାତ ବନେଇଲା ବେଳେ ମଧ୍ୟ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଏଠି ମୁଁ ଟିକେ କମ୍ ଲୁଣ ଦେଉଛି। ତ ଆପଣ ଟେଷ୍ଟ ହିସାବରେ ଲୁଣ ଦେଇକି ତାକୁ ମିକ୍ସ କରିନେବେ। ତ ଏଇଠି ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ତ ଆପଣ ଆପଣଙ୍କ ହିସାବରେ ଏଇଠି ଦହି ଆଡ଼୍ କରିବେ। ମୁଁ ଯେତିକି ଦହି ଦେଇଛି, ଏଇଟା ପୁରା ପରଫେକ୍ଟ ଅଛି। ଆଉ ବେଶୀ ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ତ ମିକ୍ସ କରିସାରିବା ପରେ ଏଥିରେ ଗୋଟେ ତଡ଼କା ଦେବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ 1ରୁ 1.5 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା ଦେଉଛି। ଜିରା ସୋରିଷ ଫୁଟିଗଲା ପରେ ଗୋଟେ ଛୋଟ ଚାମଚ ବିରି ଡାଲି ଆଉ ଗୋଟେ ଛୋଟ ଚାମଚ ବୁଟ ଡାଲି ଦେଇକି ତାକୁ ମଧ୍ୟ ହାଲକା ଭାଜି ନେବା। ଆଉ ଏଠି 2ଟା ଶୁଖା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, ତାକୁ ଦେଇଦେଉଛି। ଲଙ୍କାକୁ ଟିକେ ଭାଜି ହେବା ପାଇଁ ଦେବା। ସବୁଠାରୁ ଲାଷ୍ଟରେ ସେଥିରେ ଆମେ ଭୃସଙ୍ଗ ପତ୍ର କିଛି ଆଡ଼୍ କରିବା। ନିହାତି ଦେବେ, ଭୃସଙ୍ଗ ପତ୍ରରେ ହିଁ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବିଲକୁଲ ବି ସ୍କିପ୍ କରିବେନି। ତ ଏ ତଡ଼କା ହେଇସାରିଲା ପରେ ତାକୁ ଆମେ ଟିକେ ଥଣ୍ଡା କରିନେବା। ଆଉ ଥଣ୍ଡା କରିସାରିବା ପରେ ଆମେ ଆଡ଼୍ କରିବା ଆମର ଯେଉଁ ଭାତ ଆଉ ଦହିକୁ ମିକ୍ସ କରିକି ରଖିଥିଲେ। ତ ଏଇଠି ରେଡ଼ି ହେଇଗଲା ଆମର କର୍ଡ଼ ରାଇସ୍। ତ ଦେଖିଲେ ତ ଆପଣ ବନେଇବା କେତେ ଇଜି। ଆଉ ଏଇ ଖରାଦିନେ ଏଇ କର୍ଡ଼ ରାଇସ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଆକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.